ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟିଂ ହେଲା, ତ ଏବେ କଣ୍ଟିନ୍ୟୁଅସଲି ଟ୍ରାଏ କରିବି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଆଜି ବର୍ତ୍ତମାନ ଗଣେଶ ପୂଜାର ବ୍ଲଗ୍ ଆସିପାରିଲାନି। ଆଉ ଏବେ ବର୍ତ୍ତମାନ ଆମର ଗଣେଶ ପୂଜା ଆଜି ଯେଉଁ ଦଶହରା କଟକ, ତ ଦେଖିବା ନିଶ୍ଚୟ। ତ ଏବେ ଚାଲନ୍ତୁ ଯିବା ଦୋକାନରୁ, କିଛି ମାନେ ସଉଦା କିଛି ଆଣିବାର ଅଛି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ନିହାତି ଭାବରେ ଗେଟ୍ଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ତ ନିଶ୍ଚୟ ଆଜି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ। ତ ବର୍ତ୍ତମାନ ମୁଁ ଦୋକାନକୁ ଯାଇସାରିକି ଆସେ, ତ ଆପଣମାନଙ୍କୁ ନିହାତି ଭାବରେ ଦେଖେ। ଆଜି ପୁରା ବ୍ୟୁଟିଫୁଲ୍ ଝାକାସ ଲେଖାଯାଉଛି ଆକାଶ, ଆଜି ବହୁତ ସୁନ୍ଦର ଲାଗୁଛି। ତ ଏବେ ବର୍ତ୍ତମାନ ଆମେ ଦୋକାନରେ ଯାଇ ପହଞ୍ଚିବା। ଆଜି ଗୁରୁବାର, ତ ଆଜି କିଛି ଆମର ମାନେ କିଛି ରୋଷେଇ ଏତେ ବାଗ ନାହିଁ। ତ ଆଜି ଭାତ, ଡାଲି, ସୋୟାବଡ଼ି କଷା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମର ବର୍ତ୍ତମାନ ସଉଦା ସରିଗଲା। ଏବେ ରୁମ୍ରେ ଯାଇ ରୋଷେଇ ଆରମ୍ଭ ଷ୍ଟାର୍ଟ କରିଦେବା।
2 hours later.
ତ ବର୍ତ୍ତମାନ ମୁଁ ପଳେଇ ଆସିଲି ରୁମ୍କୁ। ଏବେ ସୋୟା ଷ୍ଟିକ୍ ଖାଉଛି। ଆଉ ସୋୟା ଷ୍ଟିକ୍ ଖାଇସାରିଲା ପରେ ଭାତ ତ ଅଲରେଡ଼ି ହେଇସାରିଛି। ଆଉ ଏବେ ବର୍ତ୍ତମାନ ଡାଲମାଟା ହିଁ ବସେଇବି। ଆଉ ଡାଲମା ବସେଇ ସାରିଲା ପରେ ସୋୟାବଡ଼ି କଷା କରିବି। ତ ଆପଣଙ୍କୁ ମୁଁ ଏବେ ରୁମ୍ କିଛି ଦେଖାଉନି, ତ ନିହାତି ଭାବେ ଆଗକୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା, କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ସୋ ଫାଇନାଲି ବର୍ତ୍ତମାନ ଗାଧୁଆ ପାଧୁଆ ଏବେ ସରିଗଲା। ତ ଏବେ ଯିବା ଖାଇବା। ଆଉ ଚାଲନ୍ତୁ, ଆପଣଙ୍କୁ କହୁଥିଲି କି ଭାତ, ଡାଲି ଆଉ ଆମର ସୋୟାବଡ଼ି କଷା ଆଉ ପାମ୍ପଡ଼ ଏମିତି ସବୁ ହେଇଛି ଆଜି ଗୁରୁବାର। ତ ଚାଲନ୍ତୁ ଯିବା ଖାଇବା। ତ ଫାଇନାଲି ଆମର ଭାତ ରେଡ଼ି, ଆଉ ଡାଲି ଆଉ ପାମ୍ପଡ଼ ଏଠି, ଆଉ ଏଠି ସୋୟାବଡ଼ି ଆଉ ଏଠି ମିକ୍ସଚର୍ ଆଉ ଏଠି ଲେମ୍ବୁ ଆଉ ଲଙ୍କା ଆଉ ଲୁଣ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଗାଇସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିଲେ ଦିନରେ କ'ଣ କରୁଛି କ'ଣ ନାହିଁ, ବାସ୍ ସେତିକି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ମେଢ଼ ସବୁ କେମିତି କ'ଣ ହେଇଛି। ଚାଲ। ମାନେ ମୁଁ କେଉଁ ପଟୁ ଆରମ୍ଭ କରିବି ଆପଣଙ୍କୁ ଦେଖେଇ ମୁଁ ନିଜେ ଜାଣିପାରୁନି। ତ ଏବେ ଚାଲନ୍ତୁ ଯିବା, ଦେଖିବା ଯେଉଁଟା ହେଲେ ଯେଉଁଠି ଗୋଟେ ଷ୍ଟାର୍ଟ କରିବା।
वाह, क्या एक्टिंग कर रहा है!
ଏଠି ଫଟୋ ଉଠେଇବା ପାଇଁ ସବୁ ବନା ହେଇଛି।
और अभी तो रुको, क्लाइमैक्स अभी बाकी।
ସପନେ ଥିଲି ଦେଖି ସେଇ ଓଠ ସେଇ ଆଖି, ସପନେ ଥିଲି ଦେଖି, ସପନ ହେଲା ମୋ ସତ ହୋ।
ତାକୁ ପାଇବ ଯେ କପେ ସିଏ।
ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଗଣପତି ବାବାଙ୍କୁ ଦର୍ଶନ କରିକି ତାପରେ ପଳେଇବା।
जय हो तो दिग्विजय हो तेरी तरह मोरया। गणपति बाप्पा पुढच्या वर्षी।
सौ फूल खिले जब ये खिला रूप सुनहरा, सौ चांद बने।
ଭାବୁଛି ଆଉ ବେଶୀ କିଛି ବୁଲି ପାରିବିନି, ଆଉ ଯେତିକି ବି ବୁଲୁଛି ତ ସେତିକି ଆପଣମାନଙ୍କୁ ଦେଖାଉଛି। ତ ଏତିକିରେ ମାନେ ଆଜି ଭଳିଆ ଦିନରେ କଟକରେ ଯେତେ ବୁଲିଲେ ବି ସେତେ ଗଣେଶ ମେଢ଼ ସରିବ ନାହିଁ। ତ ଆଜି କେମିତି କ'ଣ ଲାଗୁଛି ନିହାତି ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏବେ ଚାଲନ୍ତୁ ଯିବା, ଦେଖିବା, ଆଉ କିଛି ଫଟୋ ଉଠେଇବା ଆଉ ତାପରେ ଏଣ୍ଡ ଅପ୍ କରିବା।
ହଉଛନ୍ତି ଗୋଟା ପାଠ ନାହିଁ, ସାଠ ନାହିଁ।
ସତ କଥା କହୁଛି, ଏତେ ବୁଲି ବୁଲି ବହୁତ ଥକା ଲାଗିଲାଣି, ଆଉ ତ ଏବେ ବୁଲି ହେବନି। ଆଉ ଏବେ ଲାଷ୍ଟ ଅଛି, ଲାଷ୍ଟଟା ଦେଖେଇଦେବି ଆଉ ରୁମ୍କୁ ପଳେଇବି। ଆଉ ଭିଡ଼ିଓଟା କେମିତି ଲାଗିଛି ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ତ ଆଜି ପାଇଁ ରହୁଛି। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଲାଷ୍ଟ ଭିଡ଼ିଓ ଚାଲନ୍ତୁ ଦେଖିବା।